କଟକ ପକ୍ସୋ କୋର୍ଟ ବିଚାରପତିଙ୍କ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମର୍କତନଗର ଥାନାରେ ଏତଲା ଦେଲେ ମା। କହିଲେ ଚକ୍ରାନ୍ତ କରି ମାରିଦେଇଛନ୍ତି ପତ୍ନୀ ଓ ତାଙ୍କ ଭାଇ। ମାମଲା ରୁଜୁ କରି ପୋଲିସ କହିଲା ସବୁ ଦିଗରୁ କରାଯିବ ତଦନ୍ତ। ନବୀନଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିବାକୁ ନେଇ ତେଜିଲା ରାଜନୀତି। ସ୍ୱାଗତ କରିବାକୁ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ବିଜେଡିର ଜୋରଦାର ପ୍ରସ୍ତୁତି। ସେପଟେ ରାଜ୍ୟ ସରକାରଙ୍କୁ 22 ପ୍ରଶ୍ନ କଲା ବିଜେପି। ପଚାରିଲା ରାଜ୍ୟରୁ କେବେ ଦୂର ହେବ ଗରିବୀ। ଅଭିଯୁକ୍ତ ଚିତ୍ତରଞ୍ଜନ କହିଲା ଶୁଭଶ୍ରୀଙ୍କ ଆତ୍ମହତ୍ୟାର ପୁରା କାହାଣୀ। ପୋଲିସ ସମ୍ମୁଖରେ ଡେମୋ ଦେଖାଇଲା ସେଦିନ ଘଟିଥିଲା କଣ। ଝୁଲନ୍ତା ମୃତଦେହ ତଳକୁ ଆଣିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ କେମିତି କରିଥିଲା ଯୋଜନା। ଏନସିଆରବି ରିପୋର୍ଟରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଭିନ୍ନ ଜେଲରେ ଥିବା ଅଧାରୁ ଅଧିକ କଏଦୀ ହେଉଛନ୍ତି ଗରିବ। ଅନୁସୂଚିତ ଜାତି ଜନଜାତିର ହାର ଅଧିକ ହେଲେ ସେହି ଅନୁପାତରେ ଜେଲରେ ନାହାନ୍ତି ଧନିକ ଶ୍ରେଣୀର ଲୋକ। ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲାପାଳଙ୍କର କଠୋର ଆଭିମୁଖ୍ୟ। କାମରେ ଅବହେଳା ପାଇଁ ତହସିଲ ଅଫିସର ସମସ୍ତ କର୍ମଚାରୀଙ୍କର ଦରମା ବନ୍ଦ କଲେ ଜିଲ୍ଲାପାଳ ସ୍ୱେଧା ଦେବ ସିଂ। କହିଲେ କାମ ନାହିଁ ତ ଦରମା ନାହିଁ। ପୁଣି ଗୁଳିମାଡ଼ରେ ଗଲା ଗଜରାଜଙ୍କ ପ୍ରାଣ। ଭଞ୍ଜନଗରରେ ଆହତ ଅବସ୍ଥାରେ ବୁଲୁଥିବା ଦନ୍ତା ହାତୀକୁ ବଞ୍ଚାଇ ପାରିଲେନି ଭୁବନେଶ୍ୱରରୁ ଯାଇଥିବା ଡାକ୍ତରୀ ଦଳ। ପ୍ରଶ୍ନ, କେନ୍ଦ୍ର ଓ ହାଇକୋର୍ଟଙ୍କ ତାଗିଦ ପରେ କାହିଁକି ଚେତୁନି ବନ ବିଭାଗ? ଅର୍ଥନୀତିରେ ବ୍ରିଟେନକୁ ପଛରେ ପକାଇଲା ଭାରତ। 2021 ଶେଷ 3 ମାସରେ ବନିଲା ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି। ଚଳିତ ବର୍ଷ 7% ଅଭିବୃଦ୍ଧି ଆକଳନ। ବାର୍ଷିକ ଆଧାରରେ ମଧ୍ୟ ଉପରକୁ ଉଠିପାରେ ଭାରତ। ରହସ୍ୟରେ କଟକ ପକ୍ସୋ କୋର୍ଟ ବିଚାରପତିଙ୍କର ମୃତ୍ୟୁ। ଆଜି ଏହି ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ସ୍ତ୍ରୀ ଓ ଶଳା ନାଁରେ ହତ୍ୟା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ବିଚାରପତି ସୁବାସ କୁମାର ବିହାରୀଙ୍କର ମା ଓ ଭାଇ। ଏନେଇ ସେମାନେ କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲାରେ ମୃତ ଜଜଙ୍କର ମା ଲେଖୁଛନ୍ତି, ତାଙ୍କ ପୁଅକୁ ବୋହୂ ଓ ତାଙ୍କ ଭାଇ ମାନସିକ ନିର୍ଯାତନା ଦେଉଥିଲେ। ପୁଅ ସ୍ତ୍ରୀ ପାଇଁ ଘରକୁ ଆସୁନଥିଲେ। ପରିବାର ଲୋକେ ଗାଁକୁ ନେଇ ପରମ୍ପରା ଅନୁସାରେ ଶେଷକୃତ୍ୟ କରିବାକୁ ଚାହୁଁଥିବା ବେଳେ ପତ୍ନୀ ପୁରୀକୁ ନେବା ପାଇଁ ଜିଦ୍ ଧରିଥିଲେ। ଆଉ ଶେଷରେ ପୁରୀରେ ହିଁ ଶେଷକୃତ୍ୟ କରାଯାଇଥିଲା, ଯାହାକୁ ନେଇ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା। ବିଚାରପତିଙ୍କ ଆତ୍ମହତ୍ୟା, ଥାନାରେ ଏତଲା ଦେଲେ ପରିବାର, ହତ୍ୟା ଅଭିଯୋଗ ଆଣିଲେ ମା। ଯେଉଁ ପୁଅ ବିଚାରପତି ଆସନରେ ବସି ଅନେକ ମାମଲାର ବିଚାର କରିଛନ୍ତି, ଦୋଷୀଙ୍କୁ ଦଣ୍ଡାଦେଶ ଦେଇଛନ୍ତି, ପୀଡ଼ିତଙ୍କୁ ନ୍ୟାୟ ଦେଇଛନ୍ତି, ସେହି ପୁଅ ଆତ୍ମହତ୍ୟା କରିବା ଖବରକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ମା। ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଥିବା କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମା। ଏତଲାରେ ମୃତ ଜଜଙ୍କର ମା ଲେଖିଛନ୍ତି, ତାଙ୍କ ପୁଅକୁ ବୋହୂ ଓ ତାଙ୍କ ଭାଇ ମାନସିକ ନିର୍ଯାତନା ଦେଉଥିଲେ। ପୁଅ ସ୍ତ୍ରୀ ପାଇଁ ଘରକୁ ଆସୁନଥିଲେ। ସ୍ତ୍ରୀ ହିଁ ପୁଅର ମୃତ୍ୟୁ ପାଇଁ ଦାୟୀ।
ପୁଅକୁ ମାରିଦେଲେ ତା ଶଳା, ତା ସ୍ତ୍ରୀ। ଆଗରୁ ଆମର ସମ୍ପର୍କ ଆମ ସାଙ୍ଗରେ ରଖିଲା ନାହିଁ, ଶଳା ବନ୍ଧୁ ରଖିଲା ନାହିଁ କି ବୋଉ ରଖିଲା ନାହିଁ। ପୁଅ ଯେତେ ଚାହିଁଲା ତାକୁ ଛାଡ଼ିଲାନି, ବୋଉ ଛାଡ଼ିଲା ନାହିଁ, ମା ପୁଅଙ୍କୁ ପକେଇଦେଲା ନାହିଁ, ଦେଖେଇ ଦେଲା ନାହିଁ।
ମୃତ ବିଚାରପତିଙ୍କର ଭାଇ ଓ ସମ୍ପର୍କୀୟମାନେ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ତାଙ୍କ ଭାଇଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି ମୃତ ବିଚାରପତିଙ୍କ ଭାଇ। ବିଚାରପତିଙ୍କ ଭିଣୋଇ କହୁଛନ୍ତି, ସୁବାସକୁ ବ୍ଲାକମେଲ କରୁଥିଲେ ତାଙ୍କ ପତ୍ନୀ। ଅଭିଯୋଗ ପରେ ମାମଲା ରୁଜୁ କରିଛି ପୋଲିସ। ଆଉ ସବୁ ଦିଗରୁ ତଦନ୍ତ ହେବ ବୋଲି କହିଛନ୍ତି ଥାନା ଅଧିକାରୀ।
ତାଙ୍କର ମାଆଙ୍କୁ ତାଙ୍କ ଶବକୁ ତାଙ୍କୁ ଦିଆଗଲା ନାହିଁ। ତାଙ୍କୁ ସେମାନେ ତାଙ୍କ ମାର୍ଫତରେ ନେଇକି ତାଙ୍କର ସଂସ୍କାର କଲେ। ତାଙ୍କ ମା ବର୍ତ୍ତମାନ ଦାବି କରୁଛନ୍ତି ଯେ ମୋ ପୁଅକୁ ମୁଁ ଦେଖିପାରିଲିନି, 10ଟା ବେଳେ କି 11ଟା ବେଳେ ଇନସିଡେଣ୍ଟ ହେଲା, ମୁଁ ଖବର ପାଇଲି 2ଟା ବେଳେ। ତେଣୁ ତାଙ୍କ ମାଆଙ୍କର ସନ୍ଦେହ ହେଉଛି ଯେ ମୋ ପୁଅକୁ ମାରିଦେଇଛନ୍ତି।
ଆମେ ତଦନ୍ତ ପରିସରଭୁକ୍ତ ସମସ୍ତଙ୍କୁ କରିଛୁ। ସାର୍ଙ୍କର ଶ୍ୱଶୁର ଘର ପରିବାରକୁ ପଚରା ପଚରି କରୁଛୁ, ବାପା ଘର ପରିବାରକୁ ପଚରା ପଚରି କରୁଛୁ। ତଦନ୍ତ ଭିତରକୁ ଆମକୁ ଯେତେ ଦୂର ଯିବାକୁ ପଡ଼ିବ, ଆମେ ସମସ୍ତ ଦିଗକୁ ଧ୍ୟାନ ଦେଖିକି ତଦନ୍ତ କରିବୁ।
ଶୁକ୍ରବାର ବିଚାରପତି ସୁବାସ ବିହାରୀଙ୍କର ମୃତ୍ୟୁ ପରେ ଖବର ପାଇ ତାଙ୍କ ବାସଭବନରେ ପହଞ୍ଚିଥିଲେ ତାଙ୍କ ପରିବାର ସଦସ୍ୟ। ସେଠାରେ ଶବଦାହ କେଉଁଠି କରାଯିବ ତାକୁ ନେଇ ପତ୍ନୀ ଓ ପରିବାର ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରିବାର ଲୋକ ଗାଁକୁ ନେଇ ପରମ୍ପରା ଅନୁସାରେ ଶେଷକୃତ୍ୟ କରିବାକୁ ଚାହୁଁଥିବା ବେଳେ ପତ୍ନୀ ପୁରୀକୁ ନେବାକୁ ଜିଦ୍ ଧରିଥିଲେ। ଆଉ ଶେଷରେ ପୁରୀରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା, ଯାହାକୁ ନେଇ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା।
କାହିଁ ମାରି ଦେଇଛନ୍ତି ସେମାନେ, ଯେହେତୁ ଆମକୁ ଆଭଏଡ଼ କରିକି ଆମକୁ ବିଦା କରିକି ସବୁ ନେଲେ, ଆମ ଗାଁକୁ ଦେଲେ ନାହିଁ। ଭାଉଜ ଭାଇ ସବୁବେଳେ ତାଙ୍କ ପାଖରେ ରୁହନ୍ତି। ଯେତିକି ଯାହା ହେଉଛି ଇଏ ସମ୍ପତ୍ତି କିଣା ହେବ, ଯାହା ହେବ ସବୁ ସେଇଠି ତାଙ୍କ ଇଏ ବାପାଙ୍କ ଜମି କିଣା ହେଲା, ସବୁଥିରେ ଆଟାଚମେଣ୍ଟ ତାଙ୍କର।
ଶୁକ୍ରବାର କଟକ ସିଡିଏ ସେକ୍ଟର 9 ସ୍ଥିତ କ୍ୱାର୍ଟରରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। 2 ଦିନ ହେବ କୋର୍ଟ ଛୁଟି ଥିବାବେଳେ ଶୁକ୍ରବାର ତାଙ୍କ ଷ୍ଟେନୋଙ୍କୁ ଫୋନ୍ କରି ଛୁଟିରେ ରହିବେ ବୋଲି କହିଥିଲେ ବିଚାରପତି ସୁବାସ ବିହାରୀ। ତାପରେ ଅପରାହ୍ନରେ ସେ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିଥିଲା। ତେବେ ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଜଣେ ବିଚାରପତି? ଆତ୍ମହତ୍ୟା କରିବା ସମୟରେ ପରିବାର ଅନ୍ୟମାନେ କେଉଁଠି ଥିଲେ? ପରିବାର ଭିତରେ କୌଣସି ବିବାଦ ଲାଗି ରହିଥିଲା କି? ଯାଜପୁରରୁ ଅନିଲ ପଣ୍ଡା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। କାଲି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଆଉ ନବୀନଙ୍କୁ ସ୍ୱାଗତ ପାଇଁ ଦିଲ୍ଲୀରେ ମନ୍ତ୍ରୀଙ୍କ ସମେତ ଛାମୁଆ ସଂଗଠନ ଡେରା ପକାଇଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ବି ନବୀନଙ୍କୁ ସ୍ୱାଗତ କରାଯିବ। ଗୋଟେ ପୁରସ୍କାରକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ରାଜ୍ୟ ସରକାରଙ୍କୁ 22ଟି ପ୍ରଶ୍ନ ପଚାରିଛି ବିଜେପି।
ତେଜୁଛି ପୁରସ୍କାର ରାଜନୀତି। ବିଜେଡି ବନାମ ବିଜେପି। ରବିବାର ଦିନ ଦିଲ୍ଲୀରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଆଉ ନବୀନଙ୍କୁ ସ୍ୱାଗତ କରିବାକୁ ଦିଲ୍ଲୀରେ ପହଞ୍ଚିଲେଣି ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳର ଛାମୁଆ ସଂଗଠନ। ଖାଲି ସେତିକି ନୁହେଁ, ଆସନ୍ତା 6 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବଡ଼ ଆୟୋଜନ କରୁଛି ବିଜେଡି।
ମୁଖ୍ୟମନ୍ତ୍ରୀ ରାଜନୀତି କରୁନାହାନ୍ତି, ଯେଉଁମାନେ କହୁଛନ୍ତି ସେଇମାନେ ରାଜନୀତି କରୁଛନ୍ତି। ସେମାନେ ଅସହିଷ୍ଣୁ ହୋଇ ପଡ଼ୁଛନ୍ତି ଯେ ମାନ୍ୟବର ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ରାଜ୍ୟ ନୁହେଁ, ଦେଶ ନୁହେଁ, ବିଶ୍ୱର ଶ୍ରେଷ୍ଠ ହେଇଯାଉଛି, କିନ୍ତୁ ଦେଖିଲା ବେଳକୁ ଦେଶର ଯିଏ ମୁଖ୍ୟ ସିଏ ଶ୍ରେଷ୍ଠ ହେଇପାରୁନାହାନ୍ତି। ସେଇଥିପାଇଁ ସେମାନେ ସେଇ କଥାଟାକୁ ନ କହି ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି।
ନବୀନଙ୍କ ପୁରସ୍କାର, ବିଜେପିର ପ୍ରଶ୍ନ। 22 ବର୍ଷ ଶାସନରେ 22 ପ୍ରଶ୍ନ। ବିଜେପିର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ପ୍ରେସମିଟ୍ କରି ବିଜେଡିକୁ 22 ପ୍ରଶ୍ନ ପଚାରିଛନ୍ତି। ଏହି ପ୍ରଶ୍ନଗୁଡ଼ିକ ମଧ୍ୟରେ ପ୍ରମୁଖ ରହିଛି, ଓଡ଼ିଶା ଦାରିଦ୍ର୍ୟ ସୀମାରେଖା ତଳେ କାହିଁକି? ଅପପୁଷ୍ଟି ଓ ଶିଶୁ ମୃତ୍ୟୁରେ ଓଡ଼ିଶା କାହିଁକି ଆଗରେ? ଚାଷୀ ସମସ୍ୟା ଓ କୃଷିରେ ଅବ୍ୟବସ୍ଥା କାହିଁକି? ଆଇନ ଶୃଙ୍ଖଳାର ଅବ୍ୟବସ୍ଥା ଓ ନିଶାଜନିତ ଅପରାଧ ବୃଦ୍ଧି ହେଉଛି କାହିଁକି? ଓଡ଼ିଶାରେ ବେରୋଜଗାରୀ ସମସ୍ୟା ଥମିବ କେବେ?
ଆଇନ ଶୃଙ୍ଖଳା ସ୍ଥିତି ଉଦ୍ବେଗଜନକ ଏବଂ ଦିନକୁ ଦିନ ନିଶାଜନିତ ଅପରାଧ ବୃଦ୍ଧି ପାଉଛି। ଚାଷୀ ସମସ୍ୟା, କୃଷକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ।
22 ବର୍ଷର ହିସାବ ମାଗୁଥିବା ଦଳ 2014ରେ କହିଥିଲେ ସବକା ସାଥ ସବକା ବିକାଶ 18 ଭିତରେ ଆସିଯିବ। ବର୍ତ୍ତମାନ ସେଟା 18ରୁ ଯାଇ ପହଞ୍ଚିଲାଣି 45 ମସିହା, 2045 ମସିହା। ଯେଉଁ ଦଳ ନିଜର ହିସାବ ଲୋକଙ୍କୁ ଦେଇପାରୁନି, ସିଏ କ'ଣ ପ୍ରଶ୍ନ କରିବ? ତାର ଅଧିକାର କେଉଁଠୁ ଆସିଲା?
ନବୀନଙ୍କ ପୁରସ୍କାର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ବିଜେଡି ପ୍ରୟାସ ଆରମ୍ଭ କରିଛି। ଆଉ ଏହାକୁ କାଉଣ୍ଟର କରିବାକୁ ବିଜେପି 22 ବର୍ଷର 22 ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସମୀରଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ସିନ୍ ରିକ୍ରିଏସନ କରିଛି ଖାରବେଳନଗର ଥାନା ପୋଲିସ। ଆତ୍ମହତ୍ୟା ପରେ କିଭଳି ମୃତଦେହକୁ ବାହାର କରିଥିଲା ସେ ନେଇ ପୋଲିସକୁ ଡେମୋ ଦେଖାଇଥିଲା ଅଭିଯୁକ୍ତ ଚିତ୍ତ। ଶୁଭଶ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଚିତ୍ତରଞ୍ଜନଙ୍କୁ ଗିରଫ କରିଥିଲା ପୋଲିସ। ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ବାବୁନା ବିରୋଧରେ ଦଫା 201 ମଧ୍ୟ ଲାଗୁ କରାଯାଇଛି। ଶୁଭଶ୍ରୀ ଏବଂ ବାବୁନାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ସ୍ୱାମୀ ଅନନ୍ତଙ୍କ ବନ୍ଧୁଙ୍କ ସହିତ ମିଳାମିଶା ନେଇ ଯୁକ୍ତି ହୋଇଥିଲା। ବାବୁନା ଶୁଭଶ୍ରୀଙ୍କୁ ମାଡ଼ ମାରିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା।
ଶୁଭଶ୍ରୀଙ୍କ ଆତ୍ମହତ୍ୟା ଡେମୋ ଦେଖାଇଲେ ପୁରୁଷ ବନ୍ଧୁ। ଭୁବନେଶ୍ୱରର ବହୁ ଚର୍ଚ୍ଚିତ ଶୁଭଶ୍ରୀ ମହାପାତ୍ରଙ୍କ ମୃତ୍ୟୁ ପରେ କ'ଣ ହୋଇଥିଲା, କେମିତି ଶୁଭଶ୍ରୀଙ୍କ ଝୁଲନ୍ତା ମୃତଦେହକୁ ଫ୍ୟାନ୍ରୁ ତଳକୁ ଓହ୍ଲାଇଥିଲେ, ଶୁଭଶ୍ରୀଙ୍କ ମୃତଦେହକୁ ତଳକୁ ଆଣିବା ପରେ କ'ଣ କରିଥିଲେ, କେମିତି ଓଢ଼ଣୀ ଖୋଲିଥିଲେ, ସେ ସବୁର ଦୃଶ୍ୟକୁ ପୋଲିସ ସମ୍ମୁଖରେ ଡେମୋ କରି ଦେଖାଇଥିଲେ ଚିତ୍ତରଞ୍ଜନ ଜେନା। ସିନ୍ ରିକ୍ରିଏସନ୍ ସମୟର ସମସ୍ତ ଦୃଶ୍ୟକୁ ଭିଡିଓଗ୍ରାଫି କରିଛି ପୋଲିସ। ସିନ୍ ରିକ୍ରିଏସନ୍ ପାଇଁ ଅଭିଯୁକ୍ତ ଚିତ୍ତରଞ୍ଜନକୁ ଶୁଭଶ୍ରୀ ରହୁଥିବା ଭଡ଼ାଘରକୁ ନେଇଥିଲା ଖାରବେଳନଗର ପୋଲିସ।
ସେ ଡେଡ୍ ବଡି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ, ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ, ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ, ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ, ଆଉ ଯାହା ସେ ରିଲେଟେଡ଼୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା, ସେ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି।
ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଗିରଫ କରାଯାଇଛି। ତାଙ୍କ ବିରୋଧରେ ପୋଲିସ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ମାମଲା ରୁଜୁ କରିଛି। ଶୁଭଶ୍ରୀଙ୍କ ସ୍ୱାମୀ, ତାଙ୍କ ପୁଅର ଟ୍ୟୁସନ ଶିକ୍ଷୟିତ୍ରୀଙ୍କ ବୟାନ, ପଡ଼ୋଶୀଙ୍କ ବୟାନ, ମୋବାଇଲ କଲ୍ ଡିଟେଲ୍ସ ଓ ଚିତ୍ତରଞ୍ଜନଙ୍କ ସ୍ୱୀକାରୋକ୍ତି ପରେ ପୋଲିସ ପୁରା ମାମଲାର ରହସ୍ୟ ଉପରୁ ପରଦା ହଟାଇବାକୁ ସକ୍ଷମ ହୋଇଥିଲା। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଆହୁରି ପଚରାଉଚରା କରିବ ପୋଲିସ।
ସବୁ ୱିଟନେସ୍, ମାନେ ପଡ଼ିଶା ୱିଟନେସ୍ ଅଛନ୍ତି, ଝିଅର ଯିଏ ରିଲେଟିଭ୍ ଅଛନ୍ତି, ଆଉ ଯେଉଁମାନଙ୍କର ଏଇ ବିଷୟରେ ଜ୍ଞାତ ଅଛି, ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କରିଛୁ। ସେମାନେ ବୋଧେ ମୁଁ ମାନେ 12 ଜଣରୁ ଉର୍ଦ୍ଧ୍ୱ ହେଇଯିବେ।
3 ବର୍ଷର ପ୍ରେମ ସମ୍ପର୍କ, ଗାଳିଗୁଲଜରୁ ଆତ୍ମହତ୍ୟା। ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ଶୁଭଶ୍ରୀଙ୍କ ଆତ୍ମହତ୍ୟା ମାମଲା ଯେତିକି ରୋଚକ, ସେତିକି କୌତୂହଳପୂର୍ଣ୍ଣ। ସୂଚନା ଅନୁସାରେ ଶୁଭଶ୍ରୀ 2014ରେ ଭଲ ପାଇ ଅନନ୍ତ ନାରାୟଣ ନାଥଙ୍କୁ ବିବାହ କରିଥିଲେ। ସେମାନଙ୍କର ଏକ 3 ବର୍ଷର ପୁଅ ଅଛି। କିନ୍ତୁ ଏହା ଭିତରେ 2019ରେ ନୟାଗଡ଼ ଇଟାଭାଟି ଅଞ୍ଚଳର ଚିତ୍ତରଞ୍ଜନ ଜେନା ଓରଫ ବାବୁନାକୁ ଭଲ ପାଇ ବସିଥିଲେ। ଫୋନ୍ରେ ଘଣ୍ଟା ଘଣ୍ଟା ଧରି ଗପିବା ସହ ଚାଟିଂ ସେମାନଙ୍କ ସମ୍ପର୍କକୁ ପ୍ରେମ ଆଡ଼କୁ ଟାଣି ନେଇଥିଲା। ଏହା ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତାପରେ କ୍ଷମା ମାଗି ଆଉ ଚିତ୍ତ ସହ ମିଶିବେ ନାହିଁ ବୋଲି କହିଥିଲେ ଶୁଭଶ୍ରୀ। ହେଲେ ବଦଳି ନଥିଲେ ଶୁଭଶ୍ରୀ।
2019ରେ ସିଏ ଯେବେ ତାଙ୍କ ଘରକୁ ଯାଇଥିଲେ, ସେଠି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚିତ୍ତରଞ୍ଜନ ଜେନା, ତା ସାଙ୍ଗରେ ସିଏ କଣ୍ଟାକ୍ଟରେ ଆସିଲେ। ସେ ତାଙ୍କ ଘର ପାଖରେ ହିଁ ରହୁଥିଲେ ଆଉ କଣ୍ଟାକ୍ଟରେ ଆସିଲା ପରେ ସେମାନଙ୍କର ସମ୍ପର୍କ ବଢ଼ିଲା, କଥାବାର୍ତ୍ତା ବଢ଼ିଲା ଆଉ ସେମାନଙ୍କର କ୍ଲୋଜନେସ୍ ବଢ଼ିଲା ଆଉ ସେମାନଙ୍କ ଭିତରେ ରିଲେସନ୍ ବଢ଼ିଛି। ଆଉ ଇଏ ରିଲେସନ୍ କୁ ନେଇକି ସେମାନେ ବହୁତ ପୋଜେସିଭ୍ ଥିଲେ।
ଆପଣ କହୁଛନ୍ତି 306ରେ ଗିରଫ କରିବା ପାଇଁକି। ଯଦି ଇନଭେଷ୍ଟିଗେସନ ହେଲା, ଇନଭେଷ୍ଟିଗେସନରେ ତଥ୍ୟ ଜଣାପଡ଼ିଲା ଯେ ପୁଅଟା ଝିଅକୁ ଇନଷ୍ଟିଗେସନ କରିଛି ସୁଇସାଇଡ଼ କରିବା ପାଇଁ କିମ୍ବା ଝିଅଟା ଇନଷ୍ଟିଗେସନ କରିଛି ପୁଅକୁ ସୁଇସାଇଡ଼ କରିବା ପାଇଁ, ତାହେଲେ 306ରେ ଆପଣଙ୍କର ଆରେଷ୍ଟ ହେବ। କିନ୍ତୁ 306ଟା କୋର୍ଟରେ ପ୍ରୁଭ୍ କରିବା ବହୁତ ଡିଫିକଲ୍ଟି।
କିନ୍ତୁ ଏହା ଭିତରେ ଶୁଭଶ୍ରୀ ଅନନ୍ତଙ୍କ ଆଉ ଜଣେ ସାଙ୍ଗଙ୍କ ସହ ମିଳାମିଶା କରିବା ଚିତ୍ତ ଆଖିରେ ପଡ଼ିଥିଲା, ଯାହା ତାଙ୍କ ଦେହରେ ଯାଇନଥିଲା। ଆଉ ଗତ 29 ତାରିଖରେ ଯେତେବେଳେ ସ୍ୱାମୀ ଗାଁକୁ ଚାଲିଯିବା ପରେ ତାଙ୍କ ସାଙ୍ଗ ସହ କୌଣସି କାରଣରୁ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଶୁଭଶ୍ରୀ। କୌଣସି ସୂତ୍ରରୁ ଖବର ପାଇ ଘରେ ପହଞ୍ଚିଥିଲା ଚିତ୍ତ। ସେଇ ଯୁବକଙ୍କ ସହ କାହିଁକି ଯାଇଥିଲେ ବୋଲି ପଚାରି ଝଗଡ଼ା କରିବା ସହ ଗାଳିଗୁଲଜ କରିଥିଲେ ଆଉ ତାଙ୍କୁ ସବୁଦିନ ପାଇଁ ଭୁଲିଯିବାକୁ କହି ଚାଲିଯାଇଥିଲେ। 30 ତାରିଖ ଦିନ ଶୁଭଶ୍ରୀ ତାଙ୍କୁ 7 ଥର କଲ୍ କରିଥିବା ବେଳେ ବାବୁନା କୌଣସି ସମ୍ପର୍କ ରଖିବାକୁ ମନା କରି ଫୋନ୍ କାଟି ଦେଇଥିଲେ। ଫଳରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜେଲ୍ରେ ରହୁଥିବା ଅଧିକାଂଶ କଏଦୀ ଗରିବ ଶ୍ରେଣୀର। ଏନ୍ସିଆରବି ଜାରି କରିଥିବା ରିପୋର୍ଟରେ କିଛି ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସୁଛି। ଦେଶର ବିଭିନ୍ନ ଜେଲ୍ରେ ରହୁଥିବା ବିଚାରାଧୀନ କଏଦୀଙ୍କୁ ନେଇ ତର୍ଜମା କରିବା ପରେ ସଂସ୍ଥା ଏହି ରିପୋର୍ଟ ଦେଉଛି। ସମ୍ବିଧାନ ଅନୁସାରେ ଆଇନ ଆଖିରେ ସମସ୍ତେ ସମାନ, କିନ୍ତୁ ଏହି ରିପୋର୍ଟ କହୁଛି କିଏ ଆଇନର ଲାଭ ପାଇପାରୁଛି। ସବୁଠୁ ବଡ଼ କଥା ହେଉଛି କି ଜେଲ୍ରେ ଥିବା ବିଚାରାଧୀନ କଏଦୀଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର। ଦେଖନ୍ତୁ ରିପୋର୍ଟ।
ଜେଲ୍ରେ ରହୁଛନ୍ତି ଅଧିକ ଗରିବ ଲୋକ। ଏନ୍ସିଆରବି ଦେଲା ଚିନ୍ତାଜନକ ତଥ୍ୟ। ଆଇନ ଆଖିରେ ଧନୀ ଗରିବ ସମସ୍ତେ ସମାନ, ଏହା ଆମ ସମ୍ବିଧାନ କୁହେ। କିନ୍ତୁ ଏନ୍ସିଆରବି ଜାରି କରିଥିବା ରିପୋର୍ଟ ଅନ୍ୟ କଥା କହୁଛି। ଜେଲ୍ର ଚାରି କାନ୍ଥ ଭିତରେ ରହୁଥିବା ଅଧିକାଂଶ କଏଦୀ ଗରିବ ଶ୍ରେଣୀର। ଓଡ଼ିଶା ସମେତ ସାରା ଦେଶର ବିଭିନ୍ନ ଜେଲ୍ରେ ରହୁଥିବା ବିଚାରାଧୀନ କଏଦୀକୁ ନେଇ ତର୍ଜମା କରିବା ପରେ ଏନ୍ସିଆରବି ଏପରି ଏକ ରିପୋର୍ଟ ଦେଇଛି, ଯାହା ପ୍ରମାଣିତ କରିଛି କିଏ ଆଇନର ଲାଭ ପାଇପାରୁଛି। ରାଜ୍ୟରେ ଜେଲ୍ରେ ଥିବା ବିଚାରାଧୀନ କଏଦୀଙ୍କ ମଧ୍ୟରୁ ଅଧିକାଂଶ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର। ଡିସେମ୍ବର 31, 2021 ସୁଦ୍ଧା ରାଜ୍ୟରେ ବିଭିନ୍ନ ଜେଲରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା 18,164 ରହିଛି। ଏମାନଙ୍କ ମଧ୍ୟରୁ ଅନୁସୂଚିତ ଜାତିର 5746, ଅନୁସୂଚିତ ଜନଜାତିର 4389, ପଛୁଆ ବର୍ଗର 5061 ଓ ଅନ୍ୟ ବର୍ଗରୁ 2986 ରହିଛନ୍ତି।
ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମେ ପ୍ରାୟୋରିଟି ଦେଉଛୁ ବୋଲି କହୁଛୁ, ଧର୍ମନିରପେକ୍ଷ ରାଷ୍ଟ୍ର ସବୁ କଥା, କିନ୍ତୁ ଆକ୍ଚୁଆଲି ଠିକ୍ କାମ ଭାବରେ ଏଗୁଡ଼ାକ ସବୁ ଠିକ୍ ଭାବରେ କାମ କରୁନାହିଁ। ଯେଉଁମାନଙ୍କର ପଇସା ଅଛି, ସେମାନେ କ୍ୟାପିଟାଲ ପନିସମେଣ୍ଟରେ ଯଦି ବି ଆରେଷ୍ଟ ହେଇଥିବେ, ତାହେଲେ ସେମାନେ ବି ବେଲ୍ ପାଇଯାଉଛନ୍ତି ବହୁତ ସମୟରେ।
ବିଚାର ପ୍ରକ୍ରିୟା ସମୟରେ ବିଚାରପତି ଯେଉଁ ବିଚାର କରୁଛନ୍ତି, ସେଥିରେ ଦେଖନ୍ତିନି ଏ ଲୋକଟି ଧନୀ କି ଗରିବ। ଏନ୍ସିଆରବିରେ ଯାହା ରିପୋର୍ଟ ବାହାରିଛି, ଆମେ ସ୍ୱାଗତ କରୁଛୁ। ଏନ୍ସିଆରବିରେ ମଧ୍ୟ ଗରିବ ଆଉ ଦୁର୍ବଳ ଆଉ ସବଳ ଶ୍ରେଣୀର ଲୋକ, ଏଗୁଡ଼ାକ ସବୁ ଭୁଲ ଧାରଣା।
କାହିଁକି ଅଧିକାଂଶ ଗରିବ ଜେଲରେ? ସମସ୍ତଙ୍କୁ ସମାନ ଭାବେ ମିଳୁନି କି ଆଇନର ସହାୟତା? ଜୁଲାଇ 31, 2022 ସୁପ୍ରିମକୋର୍ଟର ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ସର୍ବଭାରତୀୟ ଜିଲ୍ଲା ନ୍ୟାୟିକ ସେବାକୁ ଉଦ୍ବୋଧନ ଦେଇଥିଲେ ଆଉ କହିଥିଲେ, ଦେଶର ବହୁତ କମ୍ ଲୋକ ନ୍ୟାୟ ପାଉଛନ୍ତି। ଅଧିକାଂଶ ଲୋକ ଏବେ ନ୍ୟାୟ ନ ପାଇ ନୀରବ ରହୁଛନ୍ତି। ଏହାର କାରଣ ଦାରିଦ୍ର୍ୟ ବୋଲି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନା କହିଥିଲେ। ଗରିବ ଲୋକ ଆଇନକୁ ନେଇ ସେତେଟା ସଚେତନ ନୁହନ୍ତି। ଏଥିସହ ଭଲ ଓକିଲ ପାଇଁ ଆବଶ୍ୟକ ଟଙ୍କା ଯୋଗାଇ ପାରୁନାହାନ୍ତି। ଏବେ ସମାନ କଥା ଏନ୍ସିଆରବି କହିଛି।
ଯେମିତି ପ୍ରାଇଭେଟ ଓକିଲ ଯେମିତି ତା ମହକିଲ ପାଇଁ ବେଲ୍ କରିବା ପାଇଁ ଯେଉଁ ଯତ୍ନ ନିଏ ବା ଯେଉଁ ତତ୍ପରତା ପ୍ରକାଶ କରେ, ଲିଗାଲ ଏଡ୍ରେ ସେଇ ହିସାବରେ ବା ସେଇ ତତ୍ପରତା କାମ ହୁଏ ନାହିଁ। ତେଣୁ ଅନେକ ଗରିବ ଲୋକ, ବିଶେଷ କରି ଅନୁସୂଚିତ ଜାତିର ଲୋକ, ଯାହା ରିପୋର୍ଟ କହୁଛି, ଅନୁସୂଚିତ ଜାତିର ଲୋକ ସେମାନେ ଅର୍ଥାଭାବରୁ ବା କନସିୟସନେସ୍ ନାହିଁ, ସଚେତନତା ଅଭାବରୁ ଠିକ୍ ଓକିଲ ଦେଇପାରୁନାହାନ୍ତି, ଠିକ୍ ଭାବରେ ଲଢ଼ି ପାରୁନାହାନ୍ତି।
ଓଡ଼ିଶାରେ 2020 ତୁଳନାରେ 2021ରେ ବିଚାରାଧୀନ କଏଦୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଏଥିମଧ୍ୟରୁ ସଜା କାଟୁଥିବା କଏଦୀଙ୍କ ସଂଖ୍ୟା ମାତ୍ର 2620 ରହିଛି। ସେହିଭଳି ଡିସେମ୍ବର 31, 2021 ସୁଦ୍ଧା ବିଚାରାଧୀନ କଏଦୀ ଓ ସଜା କାଟୁଥିବା କଏଦୀଙ୍କ ସଂଖ୍ୟା 20,803 ରହିଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀ ନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱ ଅର୍ଥନୀତିରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢୁଛି ଭାରତ। 2019 ପରେ ଦ୍ୱିତୀୟ ଥର ପାଇଁ ବ୍ରିଟେନକୁ କାଟି ଭାରତ ପଞ୍ଚମ ସ୍ଥାନରେ ରହିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ 2021 ଶେଷ 3 ମାସରେ ଭାରତର ଅର୍ଥନୀତି ବ୍ରିଟେନର ଅର୍ଥନୀତିଠାରୁ ଆଗରେ ରହୁଛି। ଆମେରିକା ପ୍ରଥମରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହୁଛି ଚୀନ, ଆଉ 6 ନମ୍ବର ସ୍ଥାନକୁ ଖସି ଆସିଛି ବ୍ରିଟେନ। ବ୍ରିଟେନର ମାନ୍ଦାବସ୍ଥା ଓ ଭାରତର ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି ଯୋଗୁଁ ଭାରତ ଆଗକୁ ବଢୁଛି। ଦେଖନ୍ତୁ ରିପୋର୍ଟ। ଭାରତ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି। ବ୍ରିଟେନକୁ ପଛରେ ପକାଇଲା ଭାରତ। 2021 ଶେଷ 3 ମାସରେ ଭାରତର ସ୍ଥାନ ପଞ୍ଚମରେ। ଏହା ଏପରି ଏକ ଖବର ଯାହାକୁ ଅପେକ୍ଷା କରି ରହିଥିଲା ଭାରତ। ବିଶ୍ୱ ଅର୍ଥନୀତିରେ ଗୋଟିଏ ପରେ ଗୋଟିଏ ଆଗକୁ ବଢୁଛି ଭାରତ। ବ୍ରିଟେନ ଅର୍ଥନୀତି ମାନ୍ଦାବସ୍ଥା ଓ ଭାରତର ଦ୍ରୁତ ଅଭିବୃଦ୍ଧି ଯୋଗୁଁ ଏଭଳି ସଫଳତା ମିଳିଛି। 2019 ପରେ ଦ୍ୱିତୀୟ ଥର ପାଇଁ ବ୍ରିଟେନକୁ କାଟି ଭାରତ ପଞ୍ଚମ ସ୍ଥାନରେ ରହିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ 2021 ଶେଷ 3 ମାସରେ ଭାରତର ଅର୍ଥନୀତି 854.7 ବିଲିୟନ ଡଲାର ହୋଇଥିବା ବେଳେ ବ୍ରିଟେନର ଅର୍ଥନୀତି 814 ବିଲିୟନ ଡଲାର ରହିଥିଲା। ନଜର ପକାନ୍ତୁ ବିଶ୍ୱ ଅର୍ଥନୀତିର ପ୍ରଥମ 6ଟି ଦେଶ ଉପରେ। ଆମେରିକା 1 ନମ୍ବରରେ ରହିଥିବା ବେଳେ 2 ନମ୍ବରରେ ଚୀନ, 3 ନମ୍ବରରେ ଜାପାନ, ଚତୁର୍ଥ ସ୍ଥାନରେ ଜର୍ମାନୀ ଓ ପଞ୍ଚମ ସ୍ଥାନକୁ ଉଠିଛି ଭାରତ। ଆଉ 6 ନମ୍ବର ସ୍ଥାନକୁ ଖସିଯାଇଛି ବ୍ରିଟେନ।
ପାଣ୍ଡାମିକ୍ ପରବର୍ତ୍ତୀ ସମୟରେ ସରକାର ଯେଉଁ ପ୍ରକାରେ ସିଚୁଏସନକୁ ହ୍ୟାଣ୍ଡେଲ୍ କଲେ ଏବଂ ବର୍ତ୍ତମାନ ଆମେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ସର୍ଭିସ ସେକ୍ଟର କୁହନ୍ତୁ, ସବୁଥିରେ ଆମେ ବର୍ତ୍ତମାନ ପ୍ରାୟ 7ରୁ 8%ରେ ଗ୍ରୋ କରୁଛେ। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରିବା କିଭଳି କେତେ ଜଲ୍ଦି 5 ଟ୍ରିଲିୟନ୍ ଇକୋନୋମିରେ ପହଞ୍ଚିବା ଏବଂ ପଞ୍ଚମରୁ ପୁଣି ଚତୁର୍ଥ ସ୍ଥାନକୁ କେତେ ଜଲ୍ଦି ପହଞ୍ଚି ପାରିବା, ସେଇଟା ଚର୍ଚ୍ଚାର ବିଷୟ ରହିବା କଥା।
ଭାରତର ଅର୍ଥନୀତିକୁ 2026 ସୁଦ୍ଧା 5 ଟ୍ରିଲିୟନ ଡଲାରରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। କରୋନା ମହାମାରୀର ପ୍ରଭାବରୁ ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାକୁ ଜୋରଦାର ଉଦ୍ୟମ କରାଯାଉଛି।
ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବିଶ୍ୱ ଅର୍ଥନୀତିକୁ ବିଶେଷ ଭାବରେ ପ୍ରଭାବିତ କରିଛି। ୟୁରୋପରେ ମରୁଡ଼ି ଯୋଗୁଁ ନକାରାତ୍ମକ ପ୍ରଭାବ ପଡ଼ିଥିବା ସତ୍ତ୍ୱେ 2022-23 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଭାରତର ଜିଡିପି ଅଭିବୃଦ୍ଧି 13.5% ରହିଛି।
ହିସାବ କରିକି ଥୋଇଦେଲେ ଯେ ଗ୍ରୋଥ୍ ରେଟ୍ ହେଇଛି 13.5%। ଆକୁ ଦେଖିଲେ ଯେକୌଣସି ଲୋକ ଅର୍ଥଶାସ୍ତ୍ରୀ ବିଶ୍ୱାସ କରିଯିବ ଯେ ଏ ବର୍ଷ ଡବଲ୍ ଡିଜିଟ୍ ଗ୍ରୋଥ୍ ହେଇଯିବ। ତାହା ଆଦୌ ନୁହେଁ। ତା ପରଦିନ ମୁଡ଼ିଜ୍ କହିଲା, ତାର କହିଲା ଏ ବର୍ଷ କେବେ ବି 7.5% ତଳ ଉପରକୁ ଯାଇପାରିବନି ବା ସେଇ ପାଖରେ ରହିବ। ଅନେକ ଅର୍ଥଶାସ୍ତ୍ରୀ କହିଲେଣି ଯେ ଆକୁ 7.2% ବି ଟପିବନି।
ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭାରତର ଘରୋଇ ଅର୍ଥନୀତି ଆଗକୁ ବଢୁଛି। ଚଳିତ ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି 7% ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଆକଳନ ଅନୁସାରେ ଅଭିବୃଦ୍ଧି ହେଲେ ଖୁବ୍ ଶୀଘ୍ର ବାର୍ଷିକ ଆଧାରରେ ମଧ୍ୟ ବ୍ରିଟେନକୁ କାଟି ପଞ୍ଚମ ବୃହତ୍ ଅର୍ଥନୀତିରେ ପରିଣତ ହେବ ଭାରତ। 10 ବର୍ଷ ତଳେ ବିଶ୍ୱର 11 ନମ୍ବର ସ୍ଥାନରେ ଥିଲା ଭାରତର ଅର୍ଥନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ଚିନ୍ମୟଙ୍କ ସହିତ ସୌମ୍ୟରଞ୍ଜନ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।